ଆଚ୍ଛା ପିଲାମାନେ, ଆଜି ଆମେ ଘରେ ବାହାରେ ରାସ୍ତାରେ ପାଠ ଟିକେ ପଢ଼ିବା। କିନ୍ତୁ ପାଠଟା ପଢ଼ିବା ପୂର୍ବରୁ ଟିକେ ଆଲୋଚନା କରିଦେବା, ଘରେ ବାହାରେ ରାସ୍ତାରେ ତମେ ଡେଲି କ'ଣ କ'ଣ ଦେଖୁଛ? ତମେ କହିଲ, ତମେ ଘରେ କ'ଣ କ'ଣ ସବୁ ଦେଖିବାକୁ ପାଉଛ?
ରବଡ଼ି, ଆଲମେରା, ଡାଲି, ଚିକେନ ତରକାରୀ, ଆଇସ୍କ୍ରିମ୍, ମଲାଇ।
ବଢ଼ିଆ ଉତ୍ତର ତ ଦଉଛ, ଆଉ କ'ଣ?
ମୁଁ ଭାତ, ଡାଲି, ଚିକେନ ତରକାରୀ କହିପାରୁଛ, ଏମିତି କହୁଛ ତ। ଆଉ ତା ଛଡ଼ା ଆମର ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ଅଛି। ଏଗୁଡ଼ାକ ସବୁ କ'ଣ ଘରେ ନ ରହିକି ପଦାକୁ ବୁଲିବାକୁ ପଳେଇବା କି?
ବଢ଼ିଆ ଉତ୍ତର ଦଉଛ, ସୁନ୍ଦର, ମଜାଦାର। ଆଚ୍ଛା ଆଦ୍ୟାଶା, ତମେ ବାହାରେ କ'ଣ କ'ଣ ଦେଖୁଛ କହିଲ?
କୁକୁର, ଗାଈ, ଛେଳି, ମେଣ୍ଢା, ଗଛ, ଗଛପତ୍ର, ଆମ ଅଟୋ, ଆମ କୁକୁର।
ହଁ, ମଜାଦାର ଉତ୍ତର ଇଏ ବି। ଆଚ୍ଛା ଈଶ୍ୱରୀ, କାହିଁ ତମେ କହିଲ ଦେଖିଆ, ତମେ ରାସ୍ତାରେ କ'ଣ କ'ଣ ସବୁ ଦେଖୁଛ?
ଅଳିଆ ସରା, କେତେ କେତେ ଝାଡ଼ା ପରିସ୍ରା।
ଏଇଟା ଅସନା ପିଲାଟା କିରେ, ଝାଡ଼ା ପରିସ୍ରା କ'ଣ ଦେଖୁଛୁ ବୋଲି କହୁଛି?
ସାର୍, ସିଏ ଅସନା କଥା କ'ଣ କହିଲା? ସାର୍, ସିଏ ଅସନା କଥା କ'ଣ କହିଲା? ଘର ପଛ ପଟ ରାସ୍ତାରେ ଡେଲି ଡେଲି ପୁରା ଝାଡ଼ା ଯାଇ ବସୁଛି। ସିଏ ଘରୁ ପଦାକୁ ବାହାରିଲା ମାନେ ସବୁବେଳେ ସବୁବେଳେ ମୋ ଝାଡ଼ା ଦେଖୁଛି ନା, ସେଥିପାଇଁ ସିଏ ଆରାମସେ ଝାଡ଼ା ପରିସ୍ରା ଉତ୍ତରଟା ଦେଇଦେଲା ତ। ଆଉ କ'ଣ ଏଥର ବୁଝିପାରିଲେ ତ ସାର୍?
ଛୁଆମାନେ ତ ବଡ଼ ମାରାତ୍ମକ ଉତ୍ତର ଦଉଛନ୍ତି। ମୁଁ କେମିତି କହିପାରିବି ତମ ମାନଙ୍କୁ ତମେ ସବୁ ଅସନା ପିଲା ବୋଲି?
ଏବେ କ'ଣ ବୁଝିପାରିଲେ ତ ସାର୍? ତାର ଉତ୍ତରଟା ଜାଣିପାରିଲ ତ? ଏବେ ଉତ୍ତରଟା ବୁଝିପାରିଲେ ତ?
କି ଉତ୍ତର ଦଉଛ ରେ ପିଲାମାନେ!